ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛେ। ଆବେଦନ କରବାର ଆଜି ଶେଷ ଦିନ। ଶେଷ ଦିନରେ ବହୁତ କଳାକାର ଆସିଛନ୍। ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିକରି ଆଜି ଆବେଦନ କରିଛନ୍। ଆମର ସାଙ୍ଗେ ଅଛନ୍ ସୋହେଲାର ଜଣେ କଳାକାର, ମଞ୍ଚ କଳାକାର ପିଣ୍ଟୁ ପାଣିଗ୍ରାହୀ। ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ସେ ତାକର୍ନୁ ଜାଣମା ସେ କେନ୍ ଭୂମିକାରେ ଅଭିନୟ କରବାର୍ ଲାଗି ଆସିଛନ୍, ଆବେଦନ କରବାର୍ ଲାଗି ଆସିଛନ୍।
ହଉ, ନମସ୍କାର। ମୋର୍ ନାଁ ସ୍ୱଭାବ ସ୍ୱରୂପ ପାଣିଗ୍ରାହୀ, ପିଣ୍ଟୁ ବେଲେ ସବ୍ ଜାନସନ୍। ମୋର୍ ଘର୍ ସୋହେଲା ଏ। କଳାକାର ବେଲେ ମୁଇଁ ଡ୍ରାମାରେ ରୋଲ୍ କରିଛେଁ, ଆମର୍ ସୋହେଲା ରାମଲୀଳାରେ ରୋଲ୍ କରିଛେଁ। ସୋହେଲା ରାମଲୀଳାରେ ମୁଇଁ କୁମ୍ଭକର୍ଣ୍ଣ ଚରିତ୍ରରେ ଦୀର୍ଘ ଏଇଟା 10 ବରଷ ଖଣ୍ଡେ ହେଲାନ ରୋଲ୍ କରୁଛେଁ। ଡ୍ରାମାମାନଙ୍କୁ ବି ମୁଇଁ ବହୁତ ରୋଲ୍ କରିଛେଁ। ଆଉ ହଁ, କଳାକାର ପରିଚୟ ବୋଲେ ମୋର୍ ହେତ୍କି ଏ। ଆଉ ଏଇଟା ଗୋଟେ ସୁଯୋଗ ମିଳିଛେ ଧନୁଯାତ୍ରା, ତ ମୁଇଁ ଲାଗି ଆବେଦନ କରିଛେଁ ଚାଣୁର କି ସେନାପତି ଯେନ୍ଟା ହେବା ବୋଲିକରି। ଯଦି ଚୟନ କମିଟି ବାଲେ ଯଦି ମୋତେ ଯୋଗ୍ୟ ବୋଲି ଭାବବେ ଆଉ ଯେନ୍ ଭୂମିକା ଦେବେ, ସେ ଭୂମିକାକେ ଉତ୍କୃଷ୍ଟ ହିସାବେ ନିଭାବାର୍ ଲାଗି ମୁଇଁ ପୁରା ମୋର୍ ଚେଷ୍ଟା ଜାରି ରଖ୍ମି। ଆଉ ହେତ୍କି ମୋର୍ ମାନେ ଆଶା ଆଉ ବିଶ୍ୱାସ। ଆଉ ଧନୁଯାତ୍ରା କମିଟିକେ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଏଥର ଯେନ୍ ଇ ନୂଆ ଚୟନ ପ୍ରକ୍ରିୟାଟା କଲେ, ଏଥି କାଁ ହେବା, ବହୁତ ଲୁକାୟିତ ପ୍ରତିଭା ଯେନ୍ମାନେ ରହିଯାଉଥିଲେ ସମସ୍ତେ ସୁଯୋଗ ପାଇବେ। ଆଉ ସେଥିର୍ଲାଗି ସେମାନେ ସୁଯୋଗ ପାଇଲେ ନୂଆ ନୂଆ କଳାକାର ବାହାରବେ, ଯେନ୍ଟାକି ଆମର୍ ଧନୁଯାତ୍ରା ଲାଗି ସବୁଦିନେ ଧନୁଯାତ୍ରା ଲାଗି ମଙ୍ଗଳ ହେବା। ଆଉ ନୂଆ ନୂଆ କଳାକାର ଏନ୍ତା ସବୁବେଳେ ସୁଯୋଗ ପାଉଥିବେ। ଦେଖାଯାଉ ଚୟନ କମିଟି କାହା କାହାକେ ଭରସା କରବେ, ତାକର ଉପରେ ନିର୍ଭର। ଆଉ ଯଦି ମୋତେ ଏଇ ସୁଯୋଗଟା ମିଲ୍ବା, ମୁଇଁ ମୋର୍ ଯେତ୍କି ମୋର୍ ଶକ୍ତି ସବୁଥିରୁ ଉତ୍କୃଷ୍ଟ କର୍ବା ଲାଗି ମୁଇଁ ଚେଷ୍ଟା କର୍ମି।
ଆପଣ କେନ୍ କେନ୍ ନାଟକରେ ଅଭିନୟ କରିଛନ୍ତି?
ଆଜ୍ଞା, ନାଟକ ବୋଲେ ମୁଇଁ କୁକୁରର ନାଁ ହ୍ୟାରାସମେଣ୍ଟ, ଲକ୍ଷ୍ମୀ ସରସ୍ୱତୀ ଆଉଟ୍, ଆଉ ବୁକା, ବାବୁ ଖର୍ଚ୍ଚା, ବହି, ଆଉ ରାମ ନାମ ସତ ରହେ, ତାପରେ ବାବୁ ଖର୍ଚ୍ଚା। ଏଇଟା ଏବେ ଏଇଟା ଆମ ଡ୍ରାମାର ଆମେ ଗୋଟେ ବହି ନାଟ ଗୋଟେ କଲୁ, ସେଥି ବି ମୁଇଁ ଅଭିନୟ କରିଛେଁ, ଯେନ୍ଟାକି ଆମେ ଦାମନଯୋଡ଼ି, ରବୀନ୍ଦ୍ର ମଣ୍ଡପ ଏନ୍ତା ମଞ୍ଚମାନଙ୍କୁ ଆମେ କରିଛୁଁ। ଏବେ ବହି ନାଟକ ନେଇକରି ଆମେ ଦାମନଯୋଡ଼ି ବି ଯାଇଥିଲୁ। ହିଣ୍ଡାଲକୋରେ ଆମେ ବାବୁ ଖର୍ଚ୍ଚା ନାଟ କରିକରି ମୁଇଁ ସେନ ସର୍ବଶ୍ରେଷ୍ଠ କମେଡ଼ିଆନର ପୁରସ୍କାର ପାଇଛେଁ।
3 ମାସ ତଲେ ରାନ୍ଧି ଦେଇଥିଲି, କାଁ ବେଲ ପନିର ଅଧା କେଜି ଆଣିଥିବ, ଆନଲି କାହିଁ ହେତିର ପଇସା ତ ମୁଇଁ ଏତିକି ତ ନୁହେଁ ପାଇଁ ଆଉ ଫେର ଆନମି।
ଦିଆ ହେଲା କେନି ହୋ?
କେତେବେଳେ ଗଲ ଆଜ୍ଞା ନାଇଁ?
ତମର ସ୍ମରଣ ଶକ୍ତିଟା ଅତି ପ୍ରଖର ମାର୍କଣ୍ଡ।
କେନ୍ତା?
ନେ ବଡ଼ା ଦିନ ଜୁହ୍ନା କଥା ମାନେ ସୋର କରୁଛନି ହୋ। ଓଇ ହିନିସ୍ତା କରୁଛ ହୋ।
ଶୁଣ ତ ଆଜ୍ଞା, ମୁଇଁ ରାନ୍ଧି ନେମି ସିନେ, ତୁମରି ବାବୁ ଖର୍ଚ୍ଚାର ମୂଳ କଥା ମୁଇଁ କାଁ କରି ବୁଝମି କହ ତ? ମଗ ମଗ, ଜଲ୍ଦି ବ୍ୟବସ୍ଥା କର ମୋର।
ଆଚ୍ଛା, ଆପଣ ଧନୁଯାତ୍ରାର, ବରଗଡ଼ ଧନୁଯାତ୍ରା ନିଶ୍ଚୟ ଦେଖିଥିବେ।
ହଁ।
ବହୁତ ଦିନ ଦେଖିଥିବେ। କେବେନୁ ଦେଖିଲେଣି?
ଧନୁଯାତ୍ରା ତ ଆଜ୍ଞା ମୁଇଁ ଛୁଆ ଦିନୁ ଦେଖତେ ଲାଗୁଛେଁ। ଛୁଆ ବେଲେ ମୋର୍ ବାପା ମା ସାଙ୍ଗେ ଆଇଛେଁ, ବଡ଼ ହେଲେ ମୁଇଁ ମୋର୍ ଏକଲା ଆଇଛେଁ, ଆହାଦେ ବିହା ହେଲା ପରେ ମୋର୍ କୁଟୁମ୍ବ ଧରିକିରି ଆଇଛେଁ। ଧନୁଯାତ୍ରା ସବୁଦିନେ ଉତ୍କୃଷ୍ଟ ମାନର କଳାକାରମାନଙ୍କୁ ସୁଯୋଗ ଦେସି। ସେଥିର୍ଲାଗି ଧନୁଯାତ୍ରା ମୁଇଁ ଛୁଆ ଦିନୁ ଦେଖିଛେଁ ଆଉ ଧନୁଯାତ୍ରାକେ ମୋତେ ବହୁତ ପସନ୍ଦ ଲାଗ୍ସି। ଧନୁଯାତ୍ରା ହଉ, ରାମଲୀଳା ହଉ, ଜାଣା ହେଲେ ବି ସେଥି ଭଗବାନଙ୍କର ନାଁ ଯେନ୍ 10 ଦିନ ପଡ଼ୁଛେ, ସେଟା ମୋତେ ବହୁତ ଖୁସି ଲାଗ୍ସି। ହେଥିର୍ଲାଗି ଧନୁଯାତ୍ରା ଏନ୍ତା ସବୁଦିନେ ହଉଥାଉ ଆଉ ପ୍ରଭୁ ଗୋଲକ ବିହାରୀ ସମକୁ ଏନ୍ତା ଆଶୀର୍ବାଦ ଦେଉଥାଉଁ।
ଆଚ୍ଛା, ଆପଣ ଯେନ୍ ଧନୁଯାତ୍ରା ଦେଖୁଛନ୍, କେନ୍ କଳାକାର ବା କେନ୍ ଚରିତ୍ରଟା ଆପଣ ଧନୁଯାତ୍ରାର ସବୁଠାରୁ ଆପଣଙ୍କୁ ଭଲ ଲାଗ୍ସି ଯେ ଏଇଟା ଏନ୍ତା ଗୋଟେ ଇ କଳାକାରଟା ମୋତେ ପ୍ରଭାବିତ କରୁଛେ, ତାଙ୍କର ଅଭିନୟଟା ମୁଇଁ ବି ଏନ୍ତା କରତି, ଏନ୍ତା କେନ୍ କଳାକାର କେ ଲାଗ୍ସି?
ନାଇଁ, ଦେଖୁନ୍, ଧନୁଯାତ୍ରା ବୋଇଲେ ତ ପହଲା କଥା ଆମେ ଭଗବାନ କୃଷ୍ଣଙ୍କୁ ଜାନ୍ମା, ଦୁଇ ନମ୍ବର ଖଳ ଅଭିନେତା କଂସ ଆଜ୍ଞାଙ୍କୁ ଜାନ୍ମା। ହେବାଟା ମୋର୍ ଶରୀରକେ ଦେଖା ତ କୃଷ୍ଣ ଠିକ୍ ନାଇଁ ହୁଏ, କିନ୍ତୁ କଂସ ଚରିତ୍ର କରବାର୍ ଲାଗି ହଁ, କୃଷ୍ଣକେ କରବାର୍ ଲାଗି ମୋର୍ ବହୁତ ଇଚ୍ଛା କୃଷ୍ଣ ଚରିତ୍ର କରବାରେ, କିନ୍ତୁ ମୋର୍ ଶରୀରକେ ଦେଖିଲା ବେଳେ ସେଟା ଯୋଗ୍ୟ ନୁହେଁ।
କୃଷ୍ଣ କିଏ କରବାର୍ ଲାଗି ବହୁତ
ସେ ମୋର୍ ଶରୀରକେ ଦେଖିଲା ବେଲେକେ କଂସ ଠିକ୍ ହେ, କିନ୍ତୁ କଂସଟା ସେଟା ବହୁତ ବଡ଼ ବଡ଼ ଭୂମିକା ସେଟା ଆମର୍ ଦ୍ୱାରା ଏଭୁ ନାଇଁ ହୁଏ ସେ, ଯେହେତୁ ସେଥିରେ ବୟସ ବି ଆମର୍ ନୁହେଁ ହୁଏ। କିନ୍ତୁ କଂସ ଭୂମିକାକେ ମୋତେ ସବୁବେଲେ ଗୋଟେ ଆକର୍ଷିତ କର୍ସି। ଆଉ ସେଟା ଯେ ବି ହଉ ଭଲ୍ କରି କରୁନ୍, ଲୋକକୁ ଆକର୍ଷିତ କରୁନ୍, ଲୋକଙ୍କର ମନୋରଞ୍ଜନ କରୁନ୍, ମୁଇଁ ହେତ୍କି ଚାହେଁମି।
ଆଚ୍ଛା, ଶୁଣୁନ୍ ତ, ଆପଣ ବରଗଡ଼ ଧନୁଯାତ୍ରାରେ ତ ବହୁତ ମାନେ ଚରିତ୍ର ଅଭିନୟ କରବାର ସ୍କୋପ୍ ଅଛି। ଆପଣ ଯେନ୍ଥିର୍ ଲାଗି ଆପଣ ଅଭିନୟ କରବାର୍ ଲାଗି ଆପ୍ଲାଏ କରିଛନ୍, ଯଦି ବି ସେଟା ଯଦି ଆପଣଙ୍କୁ ନାଇଁ ମିଲୁଛି ବି, ଆପଣ ତ ନିଶ୍ଚୟ ଆଶାବାଦୀ ଆପଣ ଅଭିନୟ କରବାର୍ ଲାଗି ମିଲବା ବୋଲିକରି ଚୟନ କମିଟି ଆପଣଙ୍କୁ ଦେବେ।
କେନ୍ସି ବି ଆପଣଙ୍କୁ ଲାଗି ଫିଟ୍ ଯଦି କେନ୍ସି ରୋଲ୍ ଯଦି ମିଲୁଛି, ଆପଣ କରବାକେ ଆଗ୍ରହୀ କି?
ହଁ ଆଜ୍ଞା, ହଁ। ଯଦି ଚୟନ କମିଟି ମୋତେ ମୋର୍ ଶରୀରକେ ଦେଖିକରି କି ମୋର୍ ଯୋଗ୍ୟତାକେ ଦେଖିକରି କେନ୍ସି ବି ଭୂମିକା ମୋତେ ଦେବେ, ସେଟା ମୁଇଁ କରବାର୍ ଲାଗି ପୁରା ସବୁବେଲେ ଚେଷ୍ଟା କର୍ମି, ଯେନ୍ତା ତାର୍ ଉତ୍କୃଷ୍ଟ ହିସାବେ ହେବା ସବୁବେଲେ ମୁଇଁ ଚେଷ୍ଟିତ ରହେମି। ଯେହେତୁ ଆମର୍ ଧନୁଯାତ୍ରା ଗୋଟେ ମାନେ ଇହାଦେ ଆନ୍ତର୍ଜାତିକ ଖୋଲା ରଙ୍ଗମଞ୍ଚ ଏ, ସେଥିର୍ଲାଗି ମୁଇଁ ଇଥିର୍ କେନ୍ସି ବି ଜିନିଷ୍, ଇଥିର୍ କେନ୍ସି କଳାକାର ଛୋଟ ନୁହେଁ। ସେ ଜଣେ ସୈନ୍ୟ ବି ବାହାରୁଛେ, ସେ ବଡ଼ କଳାକାର। ଯେହେତୁ ଏଇଟା ଗୋଟେ ମାନେ ଖୋଲା ରଙ୍ଗମଞ୍ଚ ଏ, ହେଥିର୍ଲାଗି ବିଶ୍ୱ ପ୍ରସିଦ୍ଧ ଯେହେତୁ ଏ, ମୋତେ ଯେନ୍ ରୋଲ୍ ବି ଦେବେ ଚୟନ କମିଟି, ମୁଇଁ ସବୁବେଲେ ତାର୍ ଉତ୍କୃଷ୍ଟ ହିସାବେ କରବାର୍ ଲାଗି ଚେଷ୍ଟିତ ରହେମି।
ବାବୁ ଖର୍ଚ୍ଚା ନାଟକଟା ଆପଣଙ୍କର ବହୁତ ମାନେ ବହୁତ ଚର୍ଚ୍ଚିତ ଆଉ ବହୁତ ଜାଗାରେ ସେଇଟା ପରିବେଷଣ ହେଇଛି ଆଉ ବହୁତ ଲୋକଙ୍କର, ଦର୍ଶକମାନଙ୍କର ଦ୍ୱାରା ବହୁତ ଆଦୃତ ହେଇଛି। ଆପଣ ତ କହିଲେ ଯେ ହିଣ୍ଡାଲକୋରେ ଆପଣଙ୍କୁ ଶ୍ରେଷ୍ଠ କମେଡ଼ିଆନ ହିସାବରେ ବି ପୁରସ୍କାର ମିଳିଛି। କିଛି ବାବୁ ଖର୍ଚ୍ଚାର କିଛି ଡାୟଲଗ୍ ଟିକେ କହିଲେ ଆପଣ?
ହଁ ଆଜ୍ଞା, ହଁ। ବାବୁ ଖର୍ଚ୍ଚା ତ ସତ୍ କଥା କହୁଛେଁ, ବାବୁ ଖର୍ଚ୍ଚା ମୋର ହାତ ବି ଆନ୍ତରିକର ମୋର ବହୁତ ସୌଖିନ ନାଟକ ହେ। କାହିଁକି ସେ ବାବୁ ଖର୍ଚ୍ଚା ଯେନ୍କେ ବି ଯାଇଛୁଁ, ଦର୍ଶକମାନେ ବହୁତ ସେଥି ମନୋରଞ୍ଜନ ନେଇଛନ୍। ଆଉ ସେଟା ଗୋଟେ କମେଡ଼ି ନାଟ ହେ, ହେନ୍ତା ତ ବିଶେଷ ନାଇଁ। ଆଉ ସେଥି ଗୋଟେ ମୁଇଁ ରନ୍ଧନିଆ ଚରିତ୍ରରେ ଅଛେଁ ବାବୁ ଖର୍ଚ୍ଚାରେ। ବୋଲେ କାଁ ହେସି, ଯେତେବେଲେ ସେ ଅଫିସର ମାନେ ତାଙ୍କର ସେ ଅଫିସରକେ ମାନେ ସବୁ ତାର୍ ଘିନା ବିକା କରିକି ପଇସା ସାରି ନେସନ୍, ମୋର୍ ପଇସା ଯେତେବେଲେ ମୁଇଁ ମାଗ୍ସି, ସେତେବେଲେ ସେ ହେଡ଼୍ କ୍ଲାର୍କ ପଇସା ତାଙ୍କର ନାଇଁ ଥାଇ, ପହଲା ଚଷମା ଦେବେ, ତାପରେ ଘଡ଼ି ଦେଇ ବସବେ। ବୋଲେ ମୁଇଁ ବୋଲମି, ଇଟା କାଣା ଦଉଛ ବୋଲମି। ବୋଲେ ସେ ମାନେ ତାଙ୍କର ଘିଚା ଟଣା ହେବେ। ଆଉ ମୁଇଁ ବୋଲମି, ବୋଲେ ମୋର୍ ପଇସା କେନ୍ତା କରବ ବୋଲମି କି ସେ ହେଡ଼୍ କ୍ଲାର୍କ ବୋଲବେ, ମୁଇଁ ପଇସା ତୁମକୁ ନାଇଁ ଦେଇ ପାରିଲେ ମୋର୍ ଘର୍ ଲେଖିନେମି ହୋ ବୋଲବେ ରାଗେ କି। ସେନ ଆଜ୍ଞା ମୁଇଁ ବି ରାଗ ହେଇଛେଁ ଆଉ ବୋଲିଛେଁ, ୱା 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 ୱା, ଇ ଭଲ୍ଲୁକି ହେଇକରି ବର୍ବାଦ ହେବ ତୁମେ ଆର୍ ରେଶମି ଝାଡ଼ବ ମୋର୍ ଉପରେ। ଶୁନ, ଆର୍ ଥରେ ଯଦି ମୋତେ ଡାକବ, ପହେଲା ଫୁଲ୍ ପେମେଣ୍ଟ ଭରମି, ତାପରେ ଇ ପାତିଆ ଧରିକରି ଘାଣ୍ଟମି, ନାଇଁ ହେଲେ ବିଲକୁଲ ନାଇଁ, ବିଲକୁଲ ନା ଆସେ। ହଁ ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣିଲା ସୋହେଲାର କଳାକାର ପିଣ୍ଟୁ ପାଣିଗ୍ରାହୀ, ସେ ତାଙ୍କର କଳାକାର ଜୀବନର ଅନୁଭବର କଥା, ଅଭିଜ୍ଞତାର କଥା ପରସିଲେ। ଆଉ ତାଙ୍କର ବହୁତ ଇଚ୍ଛା ଅଛି, ଆଶା ଅଛି ଯେ ବରଗଡ଼ ଧନୁଯାତ୍ରାରେ ସେ କେନ୍ସି ବି କଳାକାର ଅଭିନୟ କରବାର୍ ଲାଗି ସେ ଆଗ୍ରହୀ ଆନ୍। ତାଙ୍କୁ ତାଙ୍କର ଶରୀରକେ ଦେଖିକିରି ସେ ଯେନ୍ସି ବି ଚୟନ କମିଟି ଯେନ୍ ବି ତାଙ୍କୁ ରୋଲ୍ ଦେବେ, ସେ କରବାର୍ ଲାଗି ପ୍ରସ୍ତୁତ ଆନ୍। ଯଦିଓ ସେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରବାର୍ ଲାଗି ଆବେଦନ କରିଛନ୍। ଆମେ ଆଶା କର୍ମା ବରଗଡ଼ ଧନୁଯାତ୍ରା 2022-23ରେ ତାଙ୍କୁ ମଞ୍ଚରେ ସେ ତାଙ୍କର ଅଭିନୟ ପରିବେଷଣ କରିବେ। ବରଗଡ଼ କଲେକ୍ଟର ଅଫିସ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।